ଆମର ଏଠି ଯେଉଁ ନଦୀବନ୍ଧଟି 8 ବର୍ଷ ପୂର୍ବରେ ହେଇଥିଲା, ନଦୀବନ୍ଧ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ସମଣାଠୁ ଆମ୍ବ ପର୍ଯ୍ୟନ୍ତ ଟିକିଏ ଉପର ମୁଣ୍ଡରେ ବର୍ଷା ନା ଆମର ବନ୍ୟା ଆସିଲା, ଆସିକି ବହୁତ କ୍ଷୟକ୍ଷତି କରୁଛି। ଆମେ ଜଳବନ୍ଦୀରେ ପୁରା ରହୁଛୁ 4-5 ଦିନ ପାଇଁ। କୌଣସି ଲୋକର ଯଦି ଦେହ ଅସୁସ୍ଥ ହେଲା, ଆମେ କୌଣସି ମେଡ଼ିକାଲରେ ପହଞ୍ଚି ପାରିବୁ ନାହିଁ, ଆମ୍ବୁଲାନ୍ସ ବି ଆସିପାରିବନି। ଖାଇବା ପିଇବା ସବୁଥିରେ ଅସୁବିଧା। ଉପର ମୁଣ୍ଡରେ ଯେହେତୁ କଣ୍ଟିନ୍ୟୁ ଲଘୁଚାପ ବର୍ଷା ହେଉଛି, ନଦୀ ବହୁତ ଦ୍ରୁତ ଗତିରେ ବଢ଼ୁଛି, ଗାଁ ଭିତରକୁ ବି ପାଣି ପଶିଯାଇପାରେ। 3-4 ଘଣ୍ଟା ଗଲେ କି ରାତି ସୁଦ୍ଧା ବି ଗାଁକୁ ଚାରିପଟେ ଘେରାବନ୍ଦୀ ହେଇଯିବ, ଜଳବନ୍ଦୀ।
ପାଣି ଆଜ୍ଞା ଜୋରରେ ବଢ଼ୁଛି। ଇଏ ବୈତରଣୀ ଗୋଟିଏ ବିତ୍ପାତ ନଦୀ, ଇଏ ବହୁତ କ୍ଷତି କରେ ସମଣା ପଞ୍ଚାୟତରେ। ଆଉ ପାଣି ଯେମିତି ବଢ଼ୁଛି, ରାତି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଯେମିତି ଏଇ ପରିମାଣରେ ବଢ଼େ, ତାହେଲେ ଗାଁରେ ପାଣି ପଶିଯିବ। ଆଉ
କେତେ ଚାଷ ଜମି କ୍ଷତି ହେବ?
ଚାଷ ଜମି ସମଣା ପଞ୍ଚାୟତର ପ୍ରାୟ 5ଟା 6ଟା ଗାଁ କ୍ଷତି ହେଇଯିବ ଚାଷ ଜମି।
କେଉଁ କେଉଁ ଗାଁ ପ୍ରଭାବିତ ହେଉଛି?
ପ୍ରଭାବିତ ହେବ ତେଲସିଙ୍ଗା, ଗିରିଙ୍ଗା, ବାହାରିପୁର, ସମଣା, ଚାପୁଣ୍ଡିଆ, କୋଦମୁଣ୍ଡି, ଆଉ ଗୋବିନ୍ଦପୁର, ଆଗିରିଆ, ଆଉ ଆମର ବରାଙ୍ଗ, ଏସବୁ ଚାଷ ଜମି ବହୁତ କ୍ଷତି ହେଇଯିବ। ଲୋକ ବହୁତ ଅସୁବିଧାରେ ପଡ଼ିବେ। ଆଉ ଆମର ବରାଙ୍ଗ ପର୍ଯ୍ୟନ୍ତ କେହି ବାହାରି ପାରିବେ ନାହିଁ। ଏଠି ଥରେ ନଦୀ ବଢ଼ିଲା, 7 ଦିନ 8 ଦିନ ପର୍ଯ୍ୟନ୍ତ ଗାଁରେ ଲୋକ ପଡ଼ିକି ରହିବେ। ଆଉ ଖାଇବା ପିଇବା ବହୁତ ଅସୁବିଧା ହେଇଯିବ। ବାସିର ଆମର ଆଶ୍ରୟସ୍ଥଳୀ କିଛି ନାହିଁ। ନଦୀ ବନ୍ଧ ପୁରା ଏଇଠୁ ଆମ୍ବୁଅ ପର୍ଯ୍ୟନ୍ତ ଫାଙ୍କା ପଡ଼ିଛି। ବାଲି ତାଡ଼ିକି ଇଏ ଗାଡ଼ କରିଦେଲେଣି, ପାଣି ଖାଲି ଘୋ ଘୋକି ମାଡ଼ୁଛି। ଏବେ ଚାପୁଣ୍ଡିଆ ଆଡ଼କୁ ପାଣି ଜୋରସୋର ଚାଲିଛି।
ଆଜକୁ 8 ବର୍ଷ ତଳେ ଯେଉଁ ନଦୀବନ୍ଧଟି ତିଆରି ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ଯାହାକି ସମଣାରୁ ଆମ୍ବ ପର୍ଯ୍ୟନ୍ତ ପଡ଼ିକି ରହିଲା। ସେଇଥିପାଇଁ ପ୍ରତ୍ୟେକ ବର୍ଷ ନଈ ବଢ଼ି ବେଳକୁ ଲୋକମାନଙ୍କର ଭୟଭୀତ ଅବସ୍ଥା ଆସେ, କାହିଁକିନା ପାଣି ତାଙ୍କ ଘର ପାଣି ଗ୍ରାମର ଚାରିପଟେ ପାଣି ଘେରିଯାଏ। ଲୋକମାନେ ଖାଦ୍ୟପଦାର୍ଥ କିଣିବା ପାଇଁ ବଜାରକୁ ଯାଇପାରନ୍ତି ନାହିଁ ଏବଂ ଯଦି କୌଣସି ଲୋକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ସେ ମଧ୍ୟ ସେ ଗାଁ ଭିତରେ ରୁହେ। ତେଣୁ ଏଠି ପାଖରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ତେଣୁ ଲୋକମାନେ ବହୁତ ଭୟଭୀତରେ ଅଛନ୍ତି। ଆଜିକି ପ୍ରାୟ 8 ବର୍ଷ ତଳେ ହେଇଥିବା ବନ୍ଧ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଅସୁରକ୍ଷିତ ଭାବରେ ଠିକ୍ ହେଇପାରିଲା ନାହିଁ, ତାହା ବି ଆମେ ଜାଣିନୁ। ବହୁତ କଣ୍ଟ୍ରାକ୍ଟର ଆସନ୍ତି, ଦେଖନ୍ତି, ଯାଆନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କମ୍ପ୍ଲିଟ୍ ବି ହେଇପାରିଲା ନାହିଁ। ତେଣୁ ଆଜିର ନଦୀର ଅବସ୍ଥା ଦେଖି ଆମର ଗ୍ରାମବାସୀ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଭାବୁଛନ୍ତି ଯେ ଯଦି ଯେଉଁ ଭଳି ଅବସ୍ଥାରେ ବର୍ତ୍ତମାନ ନଦୀ ବଢ଼ୁଛି, ଯଦି ଆଉ ସେଇଭଳି ଅବସ୍ଥାରେ ନଦୀ ବଢ଼େ, ତାହେଲେ ହୁଏତ ଗାଁର ଚାରିକର ପାଣି ଘେରିଯିବ, ଗ୍ରାମର କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ।